ରାଜ୍ୟ ବାହାରକୁ ଦାଦନ ଶ୍ରମିକ ଭାବେ ଖଟିବାକୁ ଯାଇ ଦୁଃଖ କଷ୍ଟ ସହ ନିର୍ଯାତନା ପାଇବା ବଦଳରେ ଗାଁ ମାଟିରେ ପରିଶ୍ରମ କର, ମାଟିରୁ ସୁନା ଫଳିବ, ନିଜ ପରିବାର ଖୁସିରେ ରହିବ। ଏହା ହେଉଛି ଜଣେ ସଫଳ ଚାଷୀର ଦାଦନ ଶ୍ରମିକଙ୍କ ପାଇଁ ବାର୍ତ୍ତା। ନିଜ ଗାଁରୁ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଇ ଦୁଃଖ କଷ୍ଟରେ ଘରକୁ ଫେରୁଥିବା ଶ୍ରମିକଙ୍କୁ ଚାଷୀ ଜଣକ ବୁଝାଇବା ସହ ଚାଷ କାର୍ଯ୍ୟ ପ୍ରତି ସମସ୍ତଙ୍କୁ ଆକୃଷ୍ଟ କରାଉଛନ୍ତି। ନୂଆପଡ଼ା ଜିଲ୍ଲା ଦୁଆଝର ପଞ୍ଚାୟତର ତ୍ରିବେଣୀପଡ଼ାରେ ରୁହନ୍ତି ଚାଷୀ ରିଖିରାମ ମାଝୀ। ତାଙ୍କ 7 ଏକର ଚାଷ ଜମିରୁ 2 ଏକର ଢିପ ଚାଷ ଜମି ପାଇଁ ଗଭୀର କୂପଟିଏ ଖୋଳି ବିଭିନ୍ନ ପ୍ରକାର ପନିପରିବା ଚାଷ ସହ ଫଳ ଗଛ ଲଗାଇ ସବୁଜିମା ପରିବେଶ ମଧ୍ୟ ସୃଷ୍ଟି କରିପାରିଛନ୍ତି। ଏହି ଚାଷକୁ ଦେଖାଇ ଶ୍ରମିକଙ୍କୁ ଗାଁ ମାଟିରେ ଚାଷ କରି ସୁନା ଫଳା ବୋଲି ବୁଝାଇବା ସହ କିଛି ପରିବାରକୁ ଚାଷ କାର୍ଯ୍ୟରେ ନିୟୋଜିତ କରିଥିବା ସେ ପ୍ରକାଶ କରିଛନ୍ତି।
ଆମେ ଏନେ ଚାଷୀ ପରିବାର ଲୋକ ହେ, ଆର୍ ଅଧିକାଂଶ ଆମେ ଖାଲ ଜମି ଅଛେ, ସେନେ ଧାନ ଚାଷ ଏକା ଗୋଟେ ପ୍ରକାର ହେସି। ଆରୁ ପାଖେନେ ଆଠୁଟା ଢିପ୍ ଜମି ଜୁମା ଅଛେ, ଇନେ ଯାଇ ତେଇଁ ମକା ମୁକି କେନ୍ ହରଡ଼ ଫରଡ଼ ଚାଷ କରା ହଉଥିଲା ଆଜ୍ଞା। ଗୋଟେ ସିଜନ୍ନେ, ଆମର୍ ଖରିଫ ସିଜନ୍ନେ ହଉଥିଲା। ମୁଇଁ ଦେଖିଲି ଯେ ଆମର୍ ଇ ପାଖେନେ ରବି ଚାଷ କଲେ ବି ଭଲ୍ ହେବା, ପନିପରିବା, ଫଲମୂଲ, ଅନ୍ୟାନ୍ୟ ଜିନିଷ୍। ଆରୁ ସେଥିର୍ଲାଗି କୁଆଁ ଗୋଟେ ଖୋଳ୍ନୁ ଆଜ୍ଞା। କୁଆଁ ଗୋଟେ କୋଡ଼ି କରି ଆମେ ହେଲା ନା ଏବେ ଚାଷବାସ ତ ଆମର କିଛି ସରି ଆସିଲା ନା। ପିଆଜ କରିଥିଲୁ, ମକା କରିଥିଲୁ, ଖରବୁଜ, ଭେଣ୍ଡି, ତାର୍ପରେ ଭାଜି, ଚେଞ୍ଚ, ମାଖନ୍ ଇତ୍ୟାଦି କରିଥିଲୁ ଆଜ୍ଞା। ଏବେ ଭେଣ୍ଡି ବି ଜଗା ହଉଛି, ଆର୍ ଫେର୍ ଆରୁ ଭେଜା ବାଇଗଣ ଇତ୍ୟାଦି ସବୁ କରୁଥିଲୁ ଆଜ୍ଞା। ଯେ ଇନେ ଯେନ୍ ଆମର୍ ଲୋକମାନେ ବାହାରକେ ଦାଦନ ଖଟି ଯାଉଛନ୍, ଇ ମାଟିନେ ଆଜ୍ଞା ଯଦି ସେମାନେ ଚାଷବାସ କରିବେ ବେଲେ ସୁନାର ଫସଲ ବାହାର କରିପାରବେ। ଆରୁ ହେନ୍ତା ମୋର୍ ସଙ୍ଗେନେ ଗୋଟେ ବାବୁ ଗୋଟେ ଅଛେ, ସେ ଦୀର୍ଘ ଦିନ ସେ ଆନ୍ଧ୍ରା ଯାଉଥିଲା। ଆର୍ ତାକେ ମୁଇଁ କହିଲି, ଦେଖରେ ବାବୁ, ଇ ପାଖେ ନେ ଆମର ତ ଜମି ଟିକେ ଅଛେ, ଲାଗି କରି ବି ତାର୍ ଜମି ବି ଅଛେ ଆର୍ ମୋର୍ ଜମି ବି ଅଛେ, ଲାଗି କରି ଯେ ଇନେ ମିଶିକରି ଆମେ କରୁ ଇନେ ଚାଷବାସ ବେଲାକେ ସେ ଏବେ ଭଲ୍ ନାଇଁ ଦୁଇ ପଇସା ରୋଜଗାର ଆମର୍ କରୁଛେ ଆଜ୍ଞା। ଫଲମୂଲ ଏବେ ବି ଲାଗିଛେ। ଆରୁ ସାମନେ ଗୋଟେ ମୋ ପୋଖରୀ ଗୋଟେ ବି ଖୋଲା ହେଇଛେ, ବାକି ଟିକେ ପାଣିର ସମସ୍ୟା। ଆମେ ଏଇନେ ସରକାର ଯଦି କେନ୍ ଡିଗ୍ ବୋରୱେଲ୍ କି ଆରୁ ସୋଲାର ପମ୍ପ ପମ୍ପାର ଗୋଟେ ବ୍ୟବସ୍ଥା କଲେ ଆଜ୍ଞା, ଆର୍ ଟିକେ ଆମେ ଅଧିକା ଚାଷ କରିପାରତୁ। ଇ ଜଣେ ବାବୁ ସହିତ ଆର୍ ଦୁଇ ପରିବାର ବି ଆମର ଇ ପାଖେ ଆଖେ ପଡ଼ିଆ ହେନ୍ତା ଅଛି, ଆମେ ଖରାଟିଆ ଚାଷ କରିପାରି କରତୁ ଆଜ୍ଞା।
ନିଜେ ଚାଷ କରିବା ସହ ଚାଷୀ ରିଖିରାମ ଅନ୍ୟ ଚାଷୀଙ୍କୁ ଆକୃଷ୍ଟ ବି କରିଛନ୍ତି। ତାଙ୍କ କଥା ମାନି 2 ବର୍ଷ ହେଲା ପରିବାର ସହ ଦାଦନ ଖଟିବାକୁ ନ ଯାଇ ସେହି ଗାଁର ଶମ୍ଭୁ ମାଝୀ ନିଜ ଚାଷ ଜମିରେ ବିଭିନ୍ନ ପ୍ରକାର ପନିପରିବା ସହ ପିଆଜ ଚାଷ କରି ବେଶ ଦୁଇ ପଇସା ରୋଜଗାର କରି ଖୁସି ଥିବା ପ୍ରକାଶ ବି କରିଛନ୍ତି।
ରିଖି ମାଝି ମୋତେ କହିଲା କି ନାଇଁ ବାବୁ, ଇନେ ଚାଷବାସ କରି କରି ନେଇ କେନୁ କଲେ ବନେ ହେତା, ତୁଇ କେଁ ଜି କରି ହେନେ ଦାଦନ ଖଟୁଛୁ ଆର୍ ନେଇ କେନୁ ଭୋକେ ଶୋଷେ ହେଇକରି ଆସୁଛୁ ବୋଇଲା କି ଆଜ୍ଞା ମୁଇଁ ନେଇ ଯିବା ନାଇଁ, ଚାଷବାସ ଭେଣ୍ଡି, ବାଇଗଣ, ଖରବୁଜା ସବୁ ଇଟା କରୁଛେଁ, ପିଆଜ ଫିଆଜ ଲଗନୁ ସବୁ ଆଜ୍ଞା। ଯେ ନେଇ କେନୁ ମୁଇଁ ଇସନ୍ ପେନ୍ ଟିକେ ସର୍ଟ ହେଇଯାଉଛେ ମୋର୍, ନହେଲେ ଆର୍ ଟିକେ ଇ ବର୍ଷ ନେଇ କେନୁ ଏତ୍କି ତ ହେଲା 20 ପକେଟ୍ ପିଆଜ ପାଇଲି। 20 ପକେଟ୍ ଭିତରେ ନେଇ କେନୁ ଶାଗ୍ ସୁଗା ବି ଖାଏମୁ ହୋ, ହେଲେ ବି ନେଇ କେନୁ ପେନ୍ ଟିକେ ସୁବିଧା ହେତା ବେଲେ ନେଇ କେନୁ ପଡୁକେ ଆର୍ ଟିକେ ନେଇ କେନୁ କରତି ବୋଲି ମୋର୍ ପ୍ଲାନ୍ ଅଛି।
ଜଳାଭାବ ଯୋଗୁଁ ଚାଷୀ ଉଠାଜଳ ସେଚନ ମାଧ୍ୟମରେ ଜଳର ଆବଶ୍ୟକତା ରହିଥିବା ପ୍ରକାଶ କରିଛି। ଜିଲ୍ଲା ପ୍ରଶାସନ ଚାଷୀଙ୍କ ସମସ୍ୟା ପ୍ରତି ଶୀଘ୍ର ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।